ବୌଦ୍ଧଜିଲ୍ଲା ମନମୁଣ୍ଡା ଥାନା ଦେଉଳି ଗ୍ରାମରୁ ଚୋରି ହୋଇଥିବା ବାଇକ୍ ଓ ମୋବାଇଲ ପୁଲିସ ଉଦ୍ଧାର କରିଛି। ଏଥିରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଥିଲା ବେଳେ ଦୁଇ ନାବାଳକଙ୍କୁ ମଧ୍ୟ ଅଟକ ରଖିଛି। ପ୍ରକାଶ ଯେ, ଗତ 23 ତାରିଖ ରାତିରେ ଦେଉଳି ଗ୍ରାମର ସାହୁ କଲୋନୀରୁ ଅଭିମନ୍ୟୁ ବଗର୍ତ୍ତି, ବିଜୟ ଆଚାର୍ଯ୍ୟଙ୍କର ବାଇକ୍ ଚୋରି ହୋଇଥିଲା। ସେହି ରାତିରେ ଉକ୍ତ ଗ୍ରାମର କାହ୍ନୁ ମେହେରଙ୍କ ଦୋକାନରେ କାମ କରୁଥିବା କର୍ମଚାରୀ ଦୈତାରୀ ସାଥୁଆ ଓ ଅନ୍ୟ ତିନି କର୍ମଚାରୀ ମାଲିକଙ୍କ ଘରେ ଶୋଇଥିବା ବେଳେ ଚାରିଟି ମୋବାଇଲ ମଧ୍ୟ ଚୋରି ହୋଇଥିଲା। ଏନେଇ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୁଲିସ ଆଜି ବିଭିନ୍ନ ସ୍ଥାନରେ ଚଢ଼ଉ କରି ଚୋରି ଦୁଇ ବାଇକ୍ ଓ ତିନିଟି ମୋବାଇଲ ଉଦ୍ଧାର କରିଥିଲା। ଏହି ଚୋରି ଘଟଣାରେ ଦେଉଳିର ସାନୁ ମାଝୀ, ନୁରପାର ସମ୍ଭାରୁ ମହାଲିକ, ଦହ୍ୟାର ଆଲୋକ ସାହୁଙ୍କୁ ଗିରଫ କରିଥିଲା ବେଳେ ଏହି ଥାନା ଅଞ୍ଚଳର ଦୁଇ ନାବାଳକକୁ ଅଟକ ରଖିଛି। ଆଲୋକ ଅଭିଯୁକ୍ତଙ୍କଠାରୁ ବାଇକ୍ ଓ ସ୍ମାର୍ଟଫୋନ୍ କ୍ରୟ କରିଥିଲା। ତିନି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଦୁଇ ନାବାଳକଙ୍କୁ ଜୁଭେନାଇଲ୍ ବୋର୍ଡରେ ହାଜର କରାଯିବ ବୋଲି ଜଣାପଡ଼ିଛି। ବୌଦ୍ଧରୁ ଶୋଭା ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ହଟ୍ ନ୍ୟୁଜ୍ 24।